ଆଉ କ'ଣ? ଆସ୍କା ଫୁଟି। ଆଉ କ'ଣ? ନମ୍ବର ୱାନ୍ ଅଛି। ଆଉ କ'ଣ ଅଛି?
ମୋତେ ହାଫ୍ ଫଟୋ କରିକି ଦେବେ। ଆଉ ଦେଖିପାରୁଥିବେ ଆମର ଆଗର ଏଇଟା ଫ୍ରଣ୍ଟଟା। ଆଉ ରାଜାଇ ଆମର କିଛି ପିଲାଙ୍କର, ସ୍କୁଲ ପିଲାଙ୍କର ଫଟୋ ଏଡ଼ିଟ୍ କରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ଭଗିଆ କେମିତି ବସିକି ନିଜ ଷ୍ଟାଇଲ୍ କାଟୁଛି ଦେଖିପାରୁଥିବେ, କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବଡ଼ ବୋଉ ଆମର ବସୁଛନ୍ତି ଦେଇକି ଦେହ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଡେଲି ବ୍ଲଗ୍ ଅନୁସାରେ ବହୁତ କିଛି ଆଜି ଡେଲି ବ୍ଲଗ୍ରେ ଆପଣଙ୍କୁ ଦେଖେଇବାର ଅଛି ଏ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, like, comment, share and subscribe କରିଦିଅନ୍ତୁ। ଆଉ ଏ ବ୍ଲଗ୍ରେ ବହୁତ କିଛି ଆପଣ ଦେଖିପାରିବେ। ଆଉ ଭାଇ, ଗୋଟେ ଆଡ଼ଭାଇସ୍ ଆପଣଙ୍କ ପାଇଁ, ଯଦି ଜଣଙ୍କୁ ଲଭ୍ କରୁଛନ୍ତି ତ ତାପରେ ବିଶ୍ୱାସ ରଖନ୍ତୁନି କି ସେ ଲାଇଫ୍ ଟାଇମ୍ ପାଇଁ ଆମ ସହ ରହିବ। ତ କ'ଣ ମାନେ ଆଜି ଅଛି କାଲିକି ରହିବନି ବୋଲି। ଦୋକାନରେ କ'ଣ କ'ଣ ମିଳିପାରିବ ଆଜ୍ଞା? କ'ଣ କ'ଣ ମିଳୁଛି? ସବୁ ଅଛି। କ'ଣ? ଆସ୍କା ବୁଟି। ଆଉ କ'ଣ? ଆସ୍କା ଫୁଟି। ଆଉ କ'ଣ? ନମ୍ବର ୱାନ୍ ଅଛି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଗୋଟିଏ ଆଡ଼ୁ କହିଚାଲ। କଦଳୀ ଗୋଟା କେତେ ଟଙ୍କା ଲେଖା? 5 ଟଙ୍କା ନା ଟଙ୍କାଟେ? ମୁଁ ଭାବିଲି ଆସ୍କା ବୁଟି ଟିକେ ମିଳିବ ବୋଲି। ଆସ୍କା ବୁଟି ମିଳିବନି? କ'ଣ ଦେଖେ ପିଉଛି ସକାଳୁ? ଚାହା ପିଉଛି ସକାଳୁ ନା? ସେଣ୍ଟର ଫ୍ରେଶ୍ ଅଛି, ଚକୋଲେଟ୍ଠୁ ଧରିକି ସବୁ କିଛି। ଆଉ ଗୋଟେ କେକ୍ ଅଛି, ଆପଣ ଦେଖିପାରୁଥିବେ କେକ୍। ଆଉ କଦଳୀ ଅଛି, ସ୍ନାକ୍ସ ଆଇଟମ୍ର ପ୍ରାୟ ଜିନିଷ ଅଛି। ଆଉ ଏଠି ବୋଟ ସୋଲା, ନମକିନ୍ର ବହୁତ ସାରା ଜିନିଷ ଅଛି। ଆଉ ଫ୍ରିଜ୍ରେ କ'ଣ କ'ଣ ରଖିଛୁ? ଫ୍ରିଜ୍ରେ ବିୟର ଫିୟର କିଛି ନାହିଁ? ଆଉ କ'ଣ ଅଛି ଦେଖେ। ତ ଗାଇସ୍, ଦେଖନ୍ତୁ, ଫ୍ରିଜ୍ରେ ବର୍ତ୍ତମାନ ପାଇଁ ବିୟର ପୁରା ଲୋଡ୍ ହେଇଛି। ବିୟର ନୁହେଁ, ସେସବୁ ହେଉଛି ଗୋଟେ ଲେଖା ସ୍ପ୍ରାଇଟ୍ ନା ଥମ୍ସଅପ୍। ଆଉ ଫ୍ରିଜ୍ ଅନ୍ କରିନି। କି ଭଳିଆ ଲୋକ ସେ ଗୋଟେ ବୁଲଉଛି ଦେଖ, ଫ୍ରିଜ୍ ଅନ୍ କରିନି। ଆଉ କ'ଣ କହିବା ଏଭଳିଆ ଲୋକକୁ ବିନା ଆଡ଼କୁ ଆମର। ଦେଖିପାରୁଥିବେ, ଏନ୍ଏଚ୍ର ସାଇଡ଼୍ରେ ଦୋକାନଟା ଅଛି। ଆଉ ବହୁତ ସାରା ମାନେ ବିହେଭିଅରଠୁ ଧରିକି ମାନେ ଭଲ ତାଙ୍କର, ସେ ଆମ ବଡ଼ ବୋଉ ସେ ହେବେ। ଆଉ ଆପଣମାନେ ଯେବେ ଆସିବେ ଏଇଠୁ ନେବେ। ଏଇଠି ଆସ୍କା ବୁଟି ଧରି ସବୁ କିଛି ଅଛି। ଆଉ କିଛି କୁହ ଦୋକାନ ବିଷୟରେ, କ'ଣ କ'ଣ ଆଉ ସବୁ କ'ଣ କ'ଣ ମିଳିବ? କ'ଣ ମିଳିବ ଆଉ? ନମ୍ବର ୱାନ୍ ବିସ୍କିଟ୍ ଅଛି, ମିକ୍ସଚର, ପାନ ଫାନ ସବୁକିଛି ଏଠି ଆରାମସେ ଆପଣ ପାଇଯିବେ। ଆଉ ଦୋକାନରେ ବଡ଼ ବୋଉ ବସୁଛି, ଏଠି ବଡ଼ ବାପା ବସୁଛି, ଦୁଇ ଜଣ ବସୁଛନ୍ତି, ମ୍ୟାନେଜ୍ କରୁଛନ୍ତି ଗୋଟେ ସ୍ମଲ୍ ମାନେ ବିଜନେସ୍ଟାକୁ। ଆଉ କ'ଣ କରିବା ଗାଇସ୍, ବହୁତ ସାରା ତ ନିଜେ ଇନକମ୍ ନ କଲେ ଲାଇଫ୍ରେ କିଛି ହେଇପାରିବନି। ଦେଖିପାରୁଥିବେ ସାଙ୍ଗମାନେ, ନିଜେ ଗୋଟେ ବିଜନେସ୍ କରିକି ଚଳିବା ଅପେକ୍ଷା ବହୁତ ବଢ଼ିଆ। ଆଉ କେଉଁଠି କାମ କରିବାର କାର ନାହିଁ କି ଟେନସନ୍ ହେବାର ନାହିଁ। ତ ଭାଇ, ନିଜେ ଗୋଟେ ବିଜନେସ୍ କର, ବସ, ଲାଇଫ୍କୁ ଏନ୍ଜୟ କର। ଆଉ ବିଜନେସ୍ ପଇସା ପାଇଁ କେଉଁଠି ନାହିଁ। ତ ଚାକିରିରେ ତୁମେ ଯେତିକି ମାସକୁ ସାଲେରୀ ନ ପାଇବ, ବିଜନେସ୍ରେ ତା'ର ଡବଲ୍ ତୁମେ ପାଇବ। ଆଉ ବିଜନେସ୍ ଯଦି କରିବ, ଲାଇଫ୍ରେ ବହୁତ ଆଗକୁ ଯିବ। ଏଇଟା ମୋର ଆଡ଼ଭାଇସ୍ ଗୋଟେ ଆପଣଙ୍କ ପାଇଁ ଥିଲା। ଆଉ ଚାଲନ୍ତୁ, ବହୁତ କିଛି ଆଉ ଆଗକୁ ଦେଖେଇବାର ଆପଣଙ୍କୁ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଷ୍ଟୁଡ଼ିଓରେ ଆସି ପହଞ୍ଚିଗଲି। ଭାଇ କହିଲେଣି କି ହଁ, ଆଉ କେତେ ଦିନ ପରେ। ମୁଁ କହିଲି ହଁ ଭାଇ, କେତେ ଦିନ ପରେ। ଆଉ ଦେଖିପାରୁଥିବେ ଆମର ରାଜାଇ ବସିଛନ୍ତି, ଯେ ଏଇମାନେ ମୋର ଫଟୋ ଏଇନା ଉଠେଇବେ। ଆଉ ଉଠେଇ ସାରିଲା ପରେ ମୋତେ ହାଫ୍ ଫଟୋ କରିକି ଦେବେ। ଆଉ ଦେଖିପାରୁଥିବେ ଆମର ଆଗର ଏଇଟା ଫ୍ରଣ୍ଟଟା। ଆଉ ରାଜାଇ ଆମର କିଛି ପିଲାଙ୍କର, ସ୍କୁଲ ପିଲାଙ୍କର ଫଟୋ ଏଡ଼ିଟ୍ କରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୋର ଟିକେ ସମୟ ଲାଗିବ ମୋତେ କହିଲେ କି ଯିଏକି ଆମର ବିଜେପିର ସେ ଜଣେ ଭାଇ ହେବେ। ତ ଦେଖିପାରୁଥିବେ କ୍ୟାମେରା ଏଠି ତିନିଟା ଥୁଆ ହେଇଛି, ନିକନ, କ୍ୟାନନର, ସୋନିର, ତିନିଟା ବ୍ରାଣ୍ଡର ଭଲ ଭଲ କ୍ୟାମେରା ଥୁଆ ହେଇଛି। ଆଉ ଦେଖିପାରୁଥିବେ ଷ୍ଟୁଡ଼ିଓଟା କେମିତି ଗୋଟେ ସ୍ମଲ୍ ମାଗରେ ହେଇଛି। ଆଉ ଦେଖିପାରୁଥିବେ ବହୁତ ସାରା ଜିନିଷ ଥୁଆ ହେଇଛି ଦି ସାଇଡ଼୍ରେ। ଆଉ ଷ୍ଟୁଡ଼ିଓଟା ବି ବେଶୀ ବଡ଼ ନୁହେଁ, ଯିଏକି ମାନେ 10 ବାଇ 10। ତ ଜାଣିଥିବେ 10 ବାଇ 10 କ'ଣ। ଆଉ ଷ୍ଟୁଡ଼ିଓର ଲାଇଟ୍ ସବୁ ଲାଗିଛି, କେଉଁ ଟାଇପ୍ର ହେଇଛି ଷ୍ଟୁଡ଼ିଓଟା ଆପଣ ଦେଖିପାରୁଥିବେ। ଆଉ ଗ୍ରୀନ୍ ସ୍କ୍ରିନ୍ ଲାଗିଛି, ଦି ସାଇଡ଼୍ରେ ଏଲଇଡ଼ି ଲାଗିଛି। ତ ବହୁତ ବଢ଼ିଆ ଭାବରେ ଷ୍ଟୁଡ଼ିଓଟା ସଜାଇଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ବୋଉ ଆମର ବସିଛନ୍ତି, ଆମ ବଡ଼ ବୋଉ, ଆଉ ଯିଏକି ଗୋଡ଼ ବହୁତ ଖରାପ। ଆଉ ଦେଖିପାରୁଥିବେ ଏଠି ଭଗିଆ ବସିଛି। ଭଗିଆକୁ ତ ଆପଣମାନେ ଜାଣିଥିବେ ଭଗିଆ କ'ଣ। ଆଉ ଭଗିଆ ଗୋଟେ ବହୁତ ବଡ଼ ଖେଳାଳି କହିଲା, ମୁଁ କିଛି ହସୁଛି ଦେଖିପାରୁଥିବେ। ଆଉ କହୁଛି ମୁଁ ଗୋଟେ ହିରୋ ହେବି। ଆଉ ଗାଇସ୍, ଦେଖିପାରୁଥିବେ କି ଘରଟା ଯିଏକି କାମ ହେଇନି, କାମ କାଲି ପରଦିନ ପୁଣି ଷ୍ଟାର୍ଟ ହେଇଯିବ। ଆଉ ଏ ଘରର ଫ୍ରଣ୍ଟଟା ଆପଣମାନେ ଦେଖିପାରୁଥିବେ, ଘରର ଏ ଫ୍ରଣ୍ଟଟା ଏଇପଟୁ ଷ୍ଟ୍ରେଟ୍ରୁ ସିଧା ଆସିକି ଘର ଭିତରେ ପଶନ୍ତି। ଆଉ ଏଥର ଗୋଟେ ହୋଟେଲ ହେଇଥିଲା, ଯାଇକି ହୋଟେଲ ଚାଲିଲାନି, ତ ବନ୍ଦ ହେଇଗଲା। ଆଉ ଭଗିଆ କେମିତି ବସିକି ନିଜ ଷ୍ଟାଇଲ୍ କାଟୁଛି ଦେଖିପାରୁଥିବେ, କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି।
ଆଉ ବଡ଼ ବୋଉ ଆମର ବସୁଛନ୍ତି, ଦେଇକି ଦେହ ଖରାପ ତ ତାଙ୍କର, ଆପଣମାନେ ସେଇଟା ଜାଣିଥିବେ। ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ ଦେଖେଇଥିଲି। ଆଉ କାମ ହେଇଛି ନୂଆ ନୂଆ, ବର୍ତ୍ତମାନ ପାଇଁ ପାଣି ରଖାହେଇଛି। ପାଣି ରଖିଲେ କ'ଣ ନା ତଳଟା ଷ୍ଟ୍ରଙ୍ଗ ହେବ। ତ ଆପଣମାନେ ଜାଣିଥିବେ ସେଇଟା, ଆପଣମାନଙ୍କର ଘର ଯଦି କାମ ହେଇଥିବ, ଘର କେମିତି ଷ୍ଟ୍ରଙ୍ଗ ହେବା ପାଇଁ ତଳେ ପାଣି ରଖାଯାଏ। ଆଉ ବର୍ତ୍ତମାନ ପାଇଁ ଭାଇ ଆମର ଏଠି ଜାଳ ଚିରୁଛନ୍ତି, ଯାଇକି ରୋଷେଇ ହେଲେ ସମସ୍ତେ ଖାଇବେ। ଆଉ ଭଗିଆର କମ୍ ଷ୍ଟାଇଲ୍, ମୁଁ ଯୁଆଡ଼େ ଫୋନ୍ ନେଉଛି ସେ ମୋ ପଛେ ପଛେ ଭଗିଆ। ଆପଣ ତ ଜାଣିଥିବେ ଭଗିଆର କୋଳିଆ ରଙ୍ଗ। ଆଉ ଜାଳ ଚିରା ହେଉଛି। ଆଉ ଏଠି ଦେଖିପାରୁଥିବେ ଭକ୍ତି ଜଣଙ୍କର ଏଠି ପ୍ରବଳ। ସେ ବର୍ତ୍ତମାନ ଠାକୁର ପୂଜୁଛି, ଯିଏକି ଆମ ଝିଅ, ଯେ ଝିଆରୀ ହେବ ମୋର। ଆଉ ଭଗିଆ ଖାଲି ତା ପାଖେ ପାଖେ ବୁଲୁଛି। ଆଉ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଗିଆ। ଭଗିଆର କମ୍ ରୋଲ୍। ଆଉ ଭାଇ ବର୍ତ୍ତମାନ ପାଇଁ ଚିରୁଛନ୍ତି କାଠ, ଯାଇକି ଦେଖିପାରୁଥିବେ। ଆଉ ଗାଇସ୍, ଫାଇନାଲି ଏଇଟା ହେଉଛି ମାର୍କେଟ, ଯାଇକି ମୁଁ ଟିକେ ବଜାର ଆସିଗଲି ଆଉ ସଉଦାପତ୍ର ନେବାକୁ, ଡାଲି ଚିନି ଫିନି ଟିକେ ନେବାକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଇଏ ଆମ ବଜାରର କିଛି ଦୃଶ୍ୟ, ଯିଏକି ଭାଇଙ୍କର ମୋର ଆମେ ନେବାକୁ ଆସିଥିଲୁ। ତ ଭାଇ ବର୍ତ୍ତମାନ ପାଇଁ କିଣିଦେଲେ ଆଉ ବର୍ତ୍ତମାନ ପାଇଁ ମୁଁ ବାହାରି ଗଲି। ଇଏ ବଜାରର ମେନ୍ ଯେଉଁଟା ମାର୍କେଟ କୁହାଯାଏ, ଆମର ମାର୍କେଟର କିଛି ଦୃଶ୍ୟ ଯିଏକି ଆପଣମାନଙ୍କୁ ମୁଁ ଦେଖାଉଛି ପୁରା କ୍ଲିଅରଲି। ଦେଖିପାରୁଥିବେ ଗାଡ଼ି ଆମର ଥୁଆ ହେଇଛି। ଆଉ ଏପଟେ ମାର୍କେଟ, ଏପଟେ ମାର୍କେଟ, ରାକ୍ଷୀ ଷ୍ଟଲ୍।